ଶବ ସତ୍କାର ପାଇଁ ସବୁ ପ୍ରସ୍ତୁତି ସରିଥିଲା, ଆଉ କେଇ ମିନିଟ୍ରେ ସ୍ୱାମୀଙ୍କ ଶବ ନେଇ ଗାଁରେ ପହଞ୍ଚିଥାନ୍ତେ ସ୍ତ୍ରୀ ଓ ଦୁଇ ପୁଅ। ହେଲେ ଅଧା ବାଟରେ ଦୁର୍ଘଟଣାର ଶିକାର ହେଲେ ସ୍ତ୍ରୀ ଓ ପୁଅ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ସୂଚନା ଅନୁସାରେ ମାଲକାନଗିରି ଏମ୍ଭି 43 ଗାଁର ଶାନ୍ତି ମଣ୍ଡଳଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁରଠାରୁ ମାଲକାନଗିରି ଆଣୁଥିଲେ ଦୁଇ ପୁଅ ଓ ସ୍ତ୍ରୀ। ତେବେ ଗାଁଠାରୁ 5 କିଲୋମିଟର ଦୂର ସିନ୍ଧ୍ରିମାଳଠାରେ ଏକ ଟ୍ରକ୍ ସହ ଆମ୍ବୁଲାନ୍ସର ଧକ୍କା ହୋଇଥିଲା, ଯେଉଁଥିରେ ସବିତା ମଣ୍ଡଳଙ୍କ ସହ ଦୁଇ ପୁଅ ଗୌର ଓ ନିତାଇ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁଇ ପୁଅ ଓ ମାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଗାଁ ଲୋକେ ମୃତ ବାପାଙ୍କ ଶବ ସତ୍କାର କରିଥିବା ଜଣାପଡ଼ିଛି।
ପେସେଣ୍ଟ ଥିଲା କୋରାପୁଟରେ, ସେଠି ନେଇ ଯାଇଥିଲା ବ୍ରହ୍ମପୁର। ବ୍ରହ୍ମପୁର ବାଟରେ ମୃତ୍ୟୁବରଣ ହେଇଗଲା। ସେଠି ଗୋଟେ ଆମ୍ବୁଲାନ୍ସ ଭଡ଼ା କରି ସେ ଆସୁଥିଲା। ଆସିଲା ବେଳେ ସେ ଡ୍ୟାମ୍ ସାଇଡ଼୍ ସିନ୍ଦ୍ରିମାଲାରେ ଗୋଟେ ଟ୍ରକ୍ ସାଙ୍ଗରେ ଆକ୍ସିଡେଣ୍ଟ ହେଇକରି ଦୁଇ ପୁଅ ଆଉ ତାର ସ୍ତ୍ରୀ ସେଠି ବଡ଼ ସିରିୟସ୍ ହେଇକରି ମାଲକାନଗିରି ମେଡ଼ିକାଲରେ ଅଛି। ତାଙ୍କର ଅବସ୍ଥା ବହୁତ ସିରିୟସ୍। ଏବେ ସେଇ ବାହାର ନେବାର ଆମେ ବ୍ୟବସ୍ଥା କରୁଛୁ, ୱାଇଜାକ୍ ଫାଇଜାକ୍ କୋଉଠି ନେବାର ଅଛି।
ଆମେ ସବୁ ରେଡ଼ି ଫେଡ଼ି କରିଥିଲୁ। ସେ ପର୍ଯ୍ୟନ୍ତ ରେଡ଼ି କରିବା ପରେ ଆମ ଗାଁରେ ଟିକେ ଫୋନ୍ ଆସିଥିଲା। ଟିକେ ପରେ ଯେ ପହଞ୍ଚିଗଲୁ ଆମେ। ପହଞ୍ଚିଗଲା ପରେ ଆଉ 10 ମିନିଟ୍, 2 ମିନିଟ୍ ପରେ ଆହୁରି କଲ୍ ଆସିଛି, ନାଇଁ ଆକ୍ସିଡେଣ୍ଟ ହେଇଯାଇଛି ଗାଡ଼ି। ତାପରେ ସାଙ୍ଗେ ସାଙ୍ଗେ ଆମେ ସେଠରୁ ବାହାରିକି ଗଲୁ ସବୁ ଗାଁ ଲୋକ ମିଶିକି। ଯାଇକି ଦେଖିଲୁ ବୋଲେ ସିରିୟସ୍ ହେଇଯାଇଛି। ତା ପୁଅ ସ୍ତ୍ରୀ, ଦୁଇଟା ପୁଅ ଆଉ ସ୍ତ୍ରୀ ପୁରା ସିରିୟସ୍ ହେଇଯାଇଛି। ତାଙ୍କୁ ଆଣିକି ମେଡ଼ିକାଲରେ ଅଣାହେଇଛି ଆମ୍ବୁଲାନ୍ସରେ। ତାଙ୍କର ପୁରା ସିରିୟସ୍ ଅବସ୍ଥା ତିନି ଜଣ ଯାକର।
ଶବ ସତ୍କାର ପାଇଁ ସବୁ ପ୍ରସ୍ତୁତି ସରିଥିଲା, ଆଉ କେଇ ମିନିଟ୍ରେ ସ୍ୱାମୀଙ୍କ ଶବ ନେଇ ଗାଁରେ ପହଞ୍ଚିଥାନ୍ତେ ସ୍ତ୍ରୀ ଓ ଦୁଇ ପୁଅ। ହେଲେ ଅଧା ବାଟରେ ଦୁର୍ଘଟଣାର ଶିକାର ହେଲେ ସ୍ତ୍ରୀ ଓ ପୁଅ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ସୂଚନା ଅନୁସାରେ ମାଲକାନଗିରି ଏମ୍ଭି 43 ଗାଁର ଶାନ୍ତି ମଣ୍ଡଳଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁରଠାରୁ ମାଲକାନଗିରି ଆଣୁଥିଲେ ଦୁଇ ପୁଅ ଓ ସ୍ତ୍ରୀ। ତେବେ ଗାଁଠାରୁ 5 କିଲୋମିଟର ଦୂର ସିନ୍ଧ୍ରିମାଳଠାରେ ଏକ ଟ୍ରକ୍ ସହ ଆମ୍ବୁଲାନ୍ସର ଧକ୍କା ହୋଇଥିଲା, ଯେଉଁଥିରେ ସବିତା ମଣ୍ଡଳଙ୍କ ସହ ଦୁଇ ପୁଅ ଗୌର ଓ ନିତାଇ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁଇ ପୁଅ ଓ ମାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଗାଁ ଲୋକେ ମୃତ ବାପାଙ୍କ ଶବ ସତ୍କାର କରିଥିବା ଜଣାପଡ଼ିଛି।
ପେସେଣ୍ଟ ଥିଲା କୋରାପୁଟରେ, ସେଠି ନେଇ ଯାଇଥିଲା ବ୍ରହ୍ମପୁର। ବ୍ରହ୍ମପୁର ବାଟରେ ମୃତ୍ୟୁବରଣ ହେଇଗଲା। ସେଠି ଗୋଟେ ଆମ୍ବୁଲାନ୍ସ ଭଡ଼ା କରି ସେ ଆସୁଥିଲା। ଆସିଲା ବେଳେ ସେ ଡ୍ୟାମ୍ ସାଇଡ଼୍ ସିନ୍ଦ୍ରିମାଲାରେ ଗୋଟେ ଟ୍ରକ୍ ସାଙ୍ଗରେ ଆକ୍ସିଡେଣ୍ଟ ହେଇକରି ଦୁଇ ପୁଅ ଆଉ ତାର ସ୍ତ୍ରୀ ସେଠି ବଡ଼ ସିରିୟସ୍ ହେଇକରି ଆମ ମାଲକାନଗିରି ମେଡ଼ିକାଲରେ ଅଛି। ତାଙ୍କର ଅବସ୍ଥା ବହୁତ ସିରିୟସ୍। ଏବେ ସେଇ ବାହାର ନେବାର ଆମେ ବ୍ୟବସ୍ଥା କରୁଛୁ, ୱାଇଜାକ୍ ଫାଇଜାକ୍ କୋଉଠି ନେବାର ଅଛି।
ଆମେ ସବୁ ରେଡ଼ି ଫେଡ଼ି କରିଥିଲୁ। ସେ ପର୍ଯ୍ୟନ୍ତ ରେଡ଼ି କରିବା ପରେ ଆମ ଗାଁରେ ଟିକେ ଫୋନ୍ ଆସିଥିଲା। ଟିକେ ପରେ ଯେ ପହଞ୍ଚିଗଲୁ ଆମେ। ପହଞ୍ଚିଗଲା ପରେ ଆଉ 10 ମିନିଟ୍, 2 ମିନିଟ୍ ପରେ ଆହୁରି କଲ୍ ଆସିଛି, ନାଇଁ ଆକ୍ସିଡେଣ୍ଟ ହେଇଯାଇଛି ଗାଡ଼ି। ତାପରେ ସାଙ୍ଗେ ସାଙ୍ଗେ ଆମେ ସେଠରୁ ବାହାରିକି ଗଲୁ ସବୁ ଗାଁ ଲୋକ ମିଶିକି। ଯାଇକି ଦେଖିଲୁ ବୋଲେ ସିରିୟସ୍ ହେଇଯାଇଛି। ତା ପୁଅ ସ୍ତ୍ରୀ, ଦୁଇଟା ପୁଅ ଆଉ ସ୍ତ୍ରୀ ପୁରା ସିରିୟସ୍ ହେଇଯାଇଛି। ତାଙ୍କୁ ଆଣିକି ମେଡ଼ିକାଲରେ ଅଣାହେଇଛି ଆମ୍ବୁଲାନ୍ସରେ। ତାଙ୍କର ପୁରା ସିରିୟସ୍ ଅବସ୍ଥା ତିନି ଜଣ ଯାକର।